ଗୁଡ଼ିକ ବିପଣନ ନିମନ୍ତେ।
ସବୁ ଫଳ ପରିବା ଏସବୁରେ ସଜା ହେଇଛି। ହଲ୍କୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ପ୍ରକୃତରେ ଆଜିର ଏହି ସନ୍ଧ୍ୟା
ବିଭିନ୍ନ କ୍ୱାଲିଟି ନୁହେଁ, ବିଭିନ୍ନ ଡିଜାଇନର।
ଡିଜାଇନ କ୍ୱାଲିଟି ଏକା କଥା ହେଲା।
Design quality.
Design quality ଏକା କଥା।
ନା, ଓଡ଼ିଶା ଆନା ବେଲା।
ଭୂଷା ଫୁଷା।
ଦେଶୀ ଆନା ବେଲା।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛୁ ନୂଆ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କୁ। ଆଉ ଆମେ ଆଜି ଆସିଛୁ ଯେଉଁ ପୋଲିସ ଲାଇନ୍ରେ ପଡ଼ିଛି କୋସମ୍ବ ମେଳା ବୁଲିବା ପାଇଁ, ଦେଖିବା ପାଇଁ ଆପଣମାନଙ୍କୁ। ଚାଲନ୍ତୁ, ଭିତରକୁ ଯାଇ ଦେଖାଉଛୁ ଆଉ।
କାହିଁ ଏଥର ବେଶୀ ହାଇପ୍ ହେଇନାହିଁ, ବଲିଉଡ ଷ୍ଟାର ଆସୁଛନ୍ତି କି ନାହିଁ ଆମେ ବି ଜାଣିନୁ, ଦେଖିଲେ ଜଣା ପଡ଼ିବ ଆଉ।
ଫାର୍ଷ୍ଟ ଡେ ପୁରା ପଳେଇ ଆସିଛୁ ଦେଖିବା ପାଇଁ ଆପଣମାନଙ୍କୁ। ଚାଲନ୍ତୁ ଆଉ।
ନହେଲେ ଆଦୌ ଇଚ୍ଛା ନଥିଲା ଆଦୌ।
ଏ ଶୀତ ପଡ଼ୁଛି, କାହାର ଇଚ୍ଛା ଅଛି ଆସିବା ପାଇଁ? ଚାଲନ୍ତୁ ଦେଖିବା।
ଚାଲ ଚାଲ।
ଭିଡ଼ ତ ବହୁତ ଅଛି, ଚାଲନ୍ତୁ। କିନ୍ତୁ ଏଣ୍ଟ୍ରି ଗେଟ୍ଟା ବଢ଼ିଆ କରିଛନ୍ତି। ଉପରେ ସେ ଯେଉଁ କ'ଣ ସେଟା କୁହନ୍ତି ମୁଁ ଜାଣେନି, କିନ୍ତୁ ଭଲ ହେଇଛି ନା ଭାଇ। ଯୋଉ ସାଇଡ଼୍ରେ ସବୁ ଝୁମକା ନା କ'ଣ ଏଟା ଯୋଉ ଝୁମର। ଝୁମର ଝୁମର। ପଲ୍ଲିଶ୍ରୀ ମେଳା 2025।
କଲଚରକୁ ଏମାନେ ରିପ୍ରେଜେଣ୍ଟ କରିଛନ୍ତି।
ଓହୋ, ଆଚ୍ଛା, ଆମେ ଜାଣିନଥିଲୁ।
ବାଲେଶ୍ୱରକୁ ସୁନ୍ଦର କରିବା।
ପୁରା ବୁରା ଉପରେ ପ୍ରିଣ୍ଟ କରାହେଇଛି।
ଏଟା ଏଇ ଲୋକ ପ୍ରକାଶ ଆସିକି କରିଦେଇଥିଲା କାଲି ରାତିରେ।
ଅଖାଡିଆ ଅଖାଡିଆ।
କାଲି ଗଛରେ ଏଗୁଡ଼ା ଲଗେଇଛନ୍ତି ଯୋଉ ଭଲ ହେଇଛି।
ଭାବନା ଗୁଡ଼ିକୁ ଆପଣମାନଙ୍କ ଯଦି ମୋର ଆପଣଙ୍କ ହୃଦୟକୁ
ଷ୍ଟାର୍ଟିଂ ହେଲା। ଏଇ ଭାଇ, କନ୍ଧମାଳ ହଳଦୀ ତୁ ବା ନବୁ, ତୁ ବା ହଳଦୀ ଲଗେଇ ଗାଧୁ।
ଉପସ୍ଥିତିକୁ ଜାହିର କରିବେ।
ପିକେଲ୍ସ, ଆଚାର। ପ୍ୟାକେଟ୍ ନା ଗୋଟା?
କଥା ହଉଛନ୍ତି ବା। ବାସ୍ନା ମାନେ।
ଓ, ଗୋଟା 160, ପ୍ୟାକେଟ୍ 180। ଏ କପ୍ କେତେ? ତିନିଟାକୁ 50, ବଢ଼ିଆ ହେଇଛି। ଗୋଟେ ନେଇଯିବା ଏବେ, ତିନିଟାକୁ 50। ଏଇଟା ବଢ଼ିଆ ହେଇଛି। ଏ ଦେଖନ୍ତୁ, ପୁରା ଚୁଲି ବନେଇ ଦେଇଛନ୍ତି କାଠରେ ଏମାନେ।
କାଠରେ ନୁହେଁ ଭାଇ।
ସରି, ଏଇଟା କ'ଣ ତ ମାଟିରେ, ସରି।
ମାନେ ମାଟି ବି ଚିହ୍ନି ପାରୁନି, କହୁଛି କାଠ।
ଏଗୁଡ଼ା ଦେଖନ୍ତୁ, 250 ଟଙ୍କା ଅଛି, 250, 250।
ଦୋକାନଟା ଆମର ଲାଗିଛି, ଆସିକି ଆମକୁ ପଚାରିଦେବେ। ଦେଖନ୍ତୁ, ପୁରା ମ୍ୟାଚିଂ ମ୍ୟାଚିଂ।
ଦୋକାନଟା ମୋର, ଆପଣ ଯାହା ନେବେ କଣ୍ଟାକ୍ଟ କରିବେ ମୋତେ। ଦୋକାନଟା ମୋର, ଆପଣ ଯାହା ବି ନେବେ, ଏ, ଉଠ, ଗୋଟେ ଯାହା ବି ନେବେ ମୋତେ କଣ୍ଟାକ୍ଟ କରିବେ ହେଲା।
ବିକଶିତ ଓଡ଼ିଶା 2036।
ଆମର ଏଇ ସୁନ୍ଦର ସ୍ଥାନରେ ପଲ୍ଲିଶ୍ରୀ ମେଳା ଆମର ଅତିଥିମାନେ ତାଙ୍କର ଉପସ୍ଥିତି ସହିତ ଆମେ
ପ୍ରଥମ ଥର କୋସମ୍ବରେ ଶୁଖୁଆ। ତାଙ୍କର ଦୋକାନ ଏବେ ଯାଏଁ ସଜାସଜି ଚାଲିଛି। ଶାଢ଼ୀ ଫାଢ଼ୀ ଭଲ ଅଛି ଭାଇ, ଦେଖୁନ।
ଏଠି ଯଦି ମନା କରିବେ ଆଲାଉ ନାହିଁ ତାଙ୍କୁ।
ଲାଭ କ'ଣ? ସେ କ'ଣ ଏତେ ଏ ବର୍ଷ କ'ଣ ଏତେ ଛୋଟିଆଟା ପକେଇଛନ୍ତି? ହାଁ।
ଏକ୍ସପୋର ଭିଡ଼ିଓ କର।
ସବୁ ବର୍ଷ ତ ବଡ଼ ବଡ଼ ରଖନ୍ତି। କହୁଛ ହଉ, ତାଙ୍କ ଫଟୋଗ୍ରାଫି ଚାଲିଛି, କାହିଁ ଡିଷ୍ଟର୍ବ କରିବା।
ରକି ଭାଇ ଏଇଠି ହେଇଥିଲା ନା?
ରକି ଭାଇ ନା? ହଁ, ନା, ଟିକେ ଆଗରୁ ଭାଇ ସେଇଠି ଛିଡ଼ା ହେଇଥିଲା ଗୁଡ଼ ଦେଇକି।
ସେଠି ନା ଉପରେ?
ନା, ଭାଇ ସେଇଠି ଛିଡ଼ା ହେଇଥିଲା ଗୁଡ଼ ଦେଇକି।
ବ୍ଲୁ ଲେବଲ ଧରିକି ଏଠି ହେଇଥିଲା। ବ୍ଲୁ ଲେବଲ ଧରିକି ଏଠି ହେଇଥିଲା।
ହେବ ଯାହା ଆଜି ପ୍ରତ୍ୟେକଟି ବ୍ୟବସାୟୀ ଗଣମାନେ ଆପଣମାନଙ୍କ ଉପସ୍ଥିତିରେ ଖୁସିର ଏହି ସନ୍ଧ୍ୟାରେ ପ୍ରକୃତରେ ତାହା ଆଜିର ଏହି ସନ୍ଧ୍ୟାକୁ ଆଡ଼ମ୍ବର
ଆଙ୍କର ଶୁଭମ ଆସୁଛନ୍ତି କୋସମ୍ବ
ଭିଡ଼ିଓ କରୁଛୁ ନା ଫଟୋ କଣ କରୁଛୁ?
ଅପେକ୍ଷା।
ମଥୁରା କେକ୍।
ଭାଇଙ୍କର ଗୋଟେ ଗେମିଂ ଚ୍ୟାନେଲ ଥିଲା, ସବସ୍କ୍ରାଇବ କରିଦେବେ। ଦେଖା, ସେପଟେ କେତେ ଭିଡ଼ ଅଛି ଦେଖା।
ସାଇଡ଼ରେ ତ ଟୋଟାଲ ଖାଇବା ଷ୍ଟଲ୍ ପଡ଼ିଛି ଟୋଟାଲ ସାଇଡ଼୍ ବହୁତ ହି ଭିଡ଼ ଅଛି। ଆସନ୍ତୁ ଆମେ ବୁଲିଯିବା theme pavilion.
କରିବାର, ସମସ୍ତଙ୍କୁ ଏକାଠି କରିବାର, ବ୍ୟବସାୟର ବାର୍ତ୍ତାକୁ
Similipal fresh strawberry, sweet and delicious.
ଆସନ୍ତୁ, ଯଦି ଥିବ କୋଳି ଟିକେ ଖାଇଦେଇଯିବା।
ପ୍ରୟାସପୂର୍ଣ୍ଣ ଭାବରେ ବଢ଼ି ଚାଲିଥିବା ବାଲେଶ୍ୱର ମାନଚିତ୍ର, ବାଲେଶ୍ୱରର ଐତିହ୍ୟ, ପରମ୍ପରା ଏବଂ ଭୂତ ଭବିଷ୍ୟତ ଯାହା ସମାନ ରଖେ ଉନ୍ନତି,
ଯଦି ଷ୍ଟ୍ରବେରୀ
ଏବେ ଷ୍ଟ୍ରବେରୀ ବେ।
ମର୍ଯ୍ୟାଦାର, ମାନର, ଶିକ୍ଷାର, ସେ ସବୁକୁ ଆଡ଼ମ୍ବରପୂର୍ଣ୍ଣ କରିଦେଉଛନ୍ତି। ଖୁସିର ସମ୍ଭାରରେ ଆଭୂଷିତ ଆମେ ଦୁଇ ଜଣ।
ଏଇ ଶିମିଳିପାଳ।
ଉପସ୍ଥାପକ ଏବଂ ଉପସ୍ଥାପିକା
କ'ଣ
ଟିକେ ଗନ୍ଧଉଛି।
ତଥା ଏ ମଞ୍ଚ ସମ୍ମୁଖରେ ଅପେକ୍ଷା ରଖିଥିବା ବାଲେଶ୍ୱରର ପ୍ରତ୍ୟେକଟି ସୁଜନବୃନ୍ଦଗଣ, ଆପଣମାନଙ୍କର ଉନ୍ମାଦନା ଉତ୍ସାହ ଯେତେ ମାତ୍ରାରେ ଅଧିକ, ଆମର ମଧ୍ୟ।
ମାଟିର ଜିନିଷ ରଖିଛନ୍ତି। ଏଠି ପୁଣି ରଖିଛନ୍ତି କ'ଣ ବାବା ରଘୁନାଥ ଷ୍ଟୋନ୍ କ୍ରାଭିଂ ପିଜି। ଏ ଧୂପ ଏବେ ବିକାଶ
ତେବେ କିଛି ମୁହୂର୍ତ୍ତ ଏ ମଞ୍ଚ ବିଷୟରେ କହିବା ପାଇଁ ଚାହିଁବି, ଯେଉଁଠାରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ।
ସେଦିନ ନେଇ ଆସିଲେ ଏଇଠୁ ନେଇଥାନ୍ତା। ଏଠି କିସ ଏତେ ଭିଡ଼?
ଇଏର ତିଆରି।
ଏ ମଞ୍ଚର କଥା ଗାରିମା କିଛି ଭିନ୍ନ ଭିନ୍ନ। ଏହା ପ୍ରକୃତରେ ଆଜିର ଏହି ସନ୍ଧ୍ୟା ଶୀତଳ ପବନର ଛାୟାରେ ପ୍ରତ୍ୟେକଟି ପବନ ଯାଉଛି, ତାହା ଆଗାମୀ ଦିନମାନଙ୍କରେ କଳାକାରମାନଙ୍କର ଉପସ୍ଥିତିରେ ଆହୁରି ବି ବେଶୀ ଶବ୍ଦହାର ଯୁକ୍ତ କରିବାକୁ ଯାଉଛି।
ତ ଗାଇସ୍, ଦେଖନ୍ତୁ, ମୁଁ ସୋଫା ଷ୍ଟଲ୍ କରିଛି ଏଠି।
ତୁ ବା ମାଟି ହାଣ୍ଡି
ଯୋଉଟା
ସୋଫାର ମୁଁ ଦିଟା କରିଛି ହେଲା,
ଷ୍ଟଲ୍ କରିଥିଲୁ।
ନୂତନ ଐତିହ୍ୟ, ନୂତନ
ଏଟା ଫର୍ଜରୀ କରିଛି କି ଦେଖିଦେବେ।
ବିଭିନ୍ନ କ୍ୱାଲିଟିର ଅଛି, ଆପଣ ଦେଖିପାରୁଥିବେ, ବିଭିନ୍ନ କ୍ୱାଲିଟିର ଅଛି।
ଇତିହାସ ସୃଷ୍ଟି କରିବ ବୋଲି ଆମର ପୁରା ବିଶ୍ୱାସ ଅଛି।
ବିଭିନ୍ନ କ୍ୱାଲିଟି ନୁହେଁ, ବିଭିନ୍ନ ଡିଜାଇନର।
ମନ୍ଦିର
ସେ ଡିଜାଇନ କ୍ୱାଲିଟି ଏକା କଥା ହେଲା।
ଯୋଉ ଝଲକା ସବୁଜିମା,
ଡିଜାଇନ କ୍ୱାଲିଟି ଏକା।
ଡିଜାଇନ କ୍ୱାଲିଟି ଏକା କଥା।
ସମସ୍ତଙ୍କ
ଆପଣ ଭେରାଇଟି ଦେଖିପାରୁଥିବେ
ୱାଓ, ତମ
ସମ୍ଭାବନା
ହେଲା।
ଦିମାଗକୁ ୱାଓ।
ତଥା
ପ୍ରାଇସ୍ ଭାଇ ଟିକେ କେତେ କ'ଣ ଅଛି
ଭାଇ, ଆପଣ ପ୍ରାଇସ୍ ଭାଇ, ପ୍ରାଇସ୍
ପ୍ରତ୍ୟେକଟି ଉତ୍ସାହ
ଜାଣିନଥିବେ।
କେତେ? ତମେ ନୁହେଁ ନା?
ଯାହା ବାଲେଶ୍ୱରର ପ୍ରତ୍ୟେକଟି ଦିନକୁ
ଓ ମାଇ ଗଡ୍, ମତେ ମାଲିକ କରିବେ। ମିଟର କେତେ ଅଛି?
350, 450, 550।
କୁର୍ତ୍ତି ଫୁର୍ତ୍ତି ହେରିକା ଅଛି, ସାର୍ଟ ପାଇଁ କପଡ଼ା ଅଛି।
ତାପରେ 20% ଡିସକାଉଣ୍ଟ ଅଛି।
ଏ କୁର୍ତ୍ତିର ପ୍ରାଇସ୍ କେତେ କ'ଣ ଆସୁଛି?
କୁର୍ତ୍ତି 350 ଅଛି, ପୁଣି 1500 2000 ବାଲା ଅଛି।
1500, 2000, 350 ବି ଅଛି।
ଉଦ୍ଘାଟନୀ ମହୋତ୍ସବକୁ ଆପଣ
ଏଠି ଭଲ ଅଛି।
ଏଇଠି ଭଲ ଭଲ ଅଛି, ଆମେ ତ ଜାଣିନେ, ତଥାପି ଭଲ ଅଛି।
ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ।
ଲୋକ ତ ଭିଡ଼ ଅଛନ୍ତି।
ଅନୁରୋଧ କରିବା ପାଇଁ ଚାହିଁବୁ, ଆଜିର ଏହି ନୀତି ସନ୍ଧ୍ୟାର ପ୍ରାରମ୍ଭ ଆପଣମାନଙ୍କ
ଡିଜାଇନ ଭଲ ହେଇଛି। ପାଣିଆ
ଭାଇ ସେଇଟା
କରତାଳିର ଶଙ୍ଖନାଦରେ ହଉ। ଜୋରଦାର କରତାଳି ବାଜୁ। ଆମେ ସମସ୍ତେ ଏକାଠି ହେଇଛୁ ସୁସଜ୍ଜିତ ଅଛୁ ଏ ମଞ୍ଚକୁ।
ଯୋଉ ନଡ଼ିଆ ଇଏର ଏଟା କେତେ କଣ ଆସୁଛି?
ମାନ୍ୟବର ଜିଲ୍ଲାପାଳ ମହୋଦୟ ସମସ୍ତଙ୍କ
150।
ଯୋଡ଼ା 150।
ଆମନ୍ତ୍ରଣ କରି ଆଣିଛନ୍ତି। ସାଙ୍ଗରେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାଂଶୁ ରାଉତ
ଇଏ
ବଡ଼ି କେତେ?
ମହୋଦୟ ଅଛନ୍ତି, ସାଙ୍ଗରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଥମେଶ ଅରବିନ୍ଦ ରାଜ ଶୁକ୍ଳ ମହୋଦୟ, ରହୁଛନ୍ତି ସାଙ୍ଗରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ
ଘର ବି ଅଛି, ଘର ବି କିଣିପାରିବେ ଆପଣ। ଏ ଅରିଜିନାଲ ଘର କିଣିପାରିବେନି, ଏଇଠୁ ଘର ନେଇଯାଆନ୍ତୁ।
ଏଇଟା ତ ପାଛିଆ ଫାଛିଆ ଏଇ ପାପୋଛ ବି ଦେଖ,
ବାଲେଶ୍ୱର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ।
ନା ନା, ଇଏ ଝୋଟ ଫୋଟ ଦରକାର।
ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ଜିଲ୍ଲାର ମୁଖ୍ୟ ମାନ୍ୟବର ଜିଲ୍ଲାପାଳ ମହୋଦୟ ସମସ୍ତଙ୍କୁ ଜଣାଉଛନ୍ତି।
ବଢ଼ିଆ ଡିଜାଇନ କିଛି ଅଛି, ବନେଇଛନ୍ତି ହାତରେ, ହାତରେ ବଢ଼ିଆ କରିଛନ୍ତି।
ଅନୁରୋଧ ରହିବ, ଆମେମାନେ ସମସ୍ତେ ମଧ୍ୟ ନିଜ କରତାଳି ମାଧ୍ୟମରେ ବାଲେଶ୍ୱରର ସୁଜନତା ମାଧ୍ୟମରେ ବାଲେଶ୍ୱରର ଆଧ
ଯେ ଆମଲା ଭାଇ
ଆମଲା କେତେ କାଇଁ ଆମଲା?
ଅଗ୍ରଜ ଏବଂ ସୁ ଜନତା ଭାବରେ ସମସ୍ତେ
ଥିବ ପଚାର।
କେଜି 220 ଟଙ୍କା, 500 ଗ୍ରାମ।
ସବୁ ରେଡିମେଡ ନା ରେଡିମେଡ ଜିନିଷ ଅଛି, କୁର୍ତ୍ତି ଫୁର୍ତ୍ତି ହେରିକା, ସାଲ ଫାଲ ହେରିକା ଅଛି।
ବିଦ୍ୟାଳୟ ଆରମ୍ଭ ଯାହା
ଆଉ
କିନ୍ତୁ ଡିଜାଇନ ଏବେ ଭଲ ଆସିଛି, ମାନେ ପ୍ରିଣ୍ଟେଡ ବାଲା ବଢିଆ ଆସୁଛି।
2025ର ମାନ୍ୟବର ଉଦ୍ଘାଟନ
ଏଇ ମାଲିସ ଚାଲିଛି।
ଦେଖେ ଦେଖେ ଦେଖେ, ଇସ୍ ଇସ୍, ମାଲିସ ମାଲିସ ମାଲିସ।
ପ୍ରଥମ
ତୋର ବା ନବାର ଥିଲା ଏ ପ୍ରକାଶ।
ଆଜି ଟାଇମ୍ ଆଜି ନାଁ କୁହାଯାଇଛି, ତାକୁ ପାନ ନେଇକି ଯିବି।
ଭାଇ, ଏଗୁଡ଼ା କେତେ?
ଆଜି ଟାଇମ୍ ହେଇଗଲା।
150 ନେବେ?
ହଉ ହଉ,
ଏଇଟା ବଢ଼ିଆ ହେଇଛି।
ନେଇଯା, ଦରକାର ଥିଲା ଯେ।
ଠିକ ଅଛି।
ହଁ, ବନ୍ଦ କର, ବନ୍ଦ କର। କିସଟା
କିଛି ନୁହେଁ ଭାଇ,
ବେ ର ର ର, ଏଇଟା ଜଲ୍ଦି ହେଇଗଲା। ଏଇଟା ମୁଁ ବି କିଛି କରିପାରୁନି। ମୋର ଗୋଟେ ଡାଉଟ୍।
ତାର ଟାଇମ୍ ଅଲଗା
ଟିକେ ଟାଇମ୍ ଲାଗୁଛି, ଅଲଗା ଅଲଗା ଟାଇମ୍।
ନା, ସେ ଟାଇମ୍ ମୁଁ ନେବିନି ସାର୍, ଟାଇମ୍ ଅଧିକ ନା ନାହିଁ?
ମଞ୍ଚରେ ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ବାଲେଶ୍ୱର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ ମହୋଦୟଙ୍କୁ ମଧ୍ୟ ମାନ୍ୟବର ବିଧାୟିକା ମହୋଦୟା ଶ୍ରୀମତୀ ସୁବାସିନୀ ଜେନା ମହୋଦୟଙ୍କୁ
ଏ ବଡ଼ ବାଲା ଏ ଫୁଲ ପଛିଆ ସବୁ ଓ ଟ୍ରେ।
ଟ୍ରେନ୍ କିସ କରାଯିବ?
ମଞ୍ଚରେ ଅଭିନନ୍ଦନ ଜ୍ଞାପନ କରିବେ, ସମ୍ବର୍ଦ୍ଧନା ଜ୍ଞାପନ କରିବେ ଉତ୍ତରୀୟ ମାଧ୍ୟମରେ।
ଫଳ ରଖି ଫଳ କିସ ଖରାପ ଗଛ ଭାଇ, ବନ୍ଦ ବି କରିଦେ।
ଜଉ କଣ୍ଢେଇ।
ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ପ୍ରଥମେଶ ଅରବିନ୍ଦ ରାଜ ଶୁକ୍ଳ ମହୋଦୟଙ୍କୁ ମହୋଦୟ ମାନ୍ୟବର ବିଧାୟକ ଉତ୍କଳ ଶ୍ରୀ ମାଧବ ଜେନା ମହୋଦୟଙ୍କୁ ମଞ୍ଚରେ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ
ଏ କେତେ କଣ ଅଛି ଏଇଗୁଡ଼ା? ଯୋଡ଼ା କେତେ? 250। ଦେଖ ଗଣେଶ ଦେଖ,
କଣ୍ଢେଇ ଚକ କଣ୍ଢେଇ।
କରିବେ, ସମ୍ବର୍ଦ୍ଧନା କରିବେ। ବନ୍ଧୁଗଣ, ଆପଣଙ୍କୁ
ପୁରା ହ୍ୟାଣ୍ଡମେଡ୍ ସବୁ ଦେଖୁଛୁ ତ।
ଏଇଟା ଶଙ୍ଖ ନା କିସ?
ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ପାଇଁ।
ହଁ, ଶଙ୍ଖ।
ମାଟିର ଶଙ୍ଖ।
ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମହୋଦୟଙ୍କୁ ମହୋଦୟ
ଏଇଟା କଣଟା?
ଖୋଲୁନୁ, ଜଳ ରଖିବୁ ତା ଦେହର ପାନ କରିବା ପାଇଁ।
ଏଇଟା ସେ ଲୁଣ ଫାରୁଆଟା।
ବିପି ଅନୁରୋଧ କରିବା ପାଇଁ ଚାହିଁବୁ ମାନ୍ୟବର
ଚାଲ ଏକଲା ଲୁଣ
ଆଉ ଆଟା କିସଟା ଜଳ ଆ ଭିତରେ ରଖିବୁ ନା ଦେଖିରେ ପିଇବୁ।
ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ
ହଲ୍କ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ବର୍ତ୍ତମାନ
ସ୍ପାଇଡରମ୍ୟାନ।
ଦିଲ କା ଚେନ୍।
ମାନ୍ୟବର ଉପଜିଲ୍ଲାପାଳ ହେଉଛି ବାଲେଶ୍ୱରର ବହୁ ପ୍ରତୀକ୍ଷିତ କୁସୁମ 2024
ଚୋରି କରିବା ପାଇଁ ରେଡି।
ଆଉ ଗୋଟେ ଷ୍ଟଲ୍ ଆମେ ଖୋଲିଛେ।
ଉଦ୍ଘାଟନୀ ସମାରୋହ।
ଏହା ସବୁ କାଠର ଯିଏ ନିର୍ମିତ ଜିନିଷ ପତ୍ର।
ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ,
ବାଉଁଶ ବାଉଁଶ।
ଏଗୁଡ଼ା ହଁ ଭାଇ, ବାଉଁଶ କି ତାର କଣ କେଜାଣି ମୁଁ ଜାଣେନି ଆଜ୍ଞା।
ମହୋଦୟ ଆରକ୍ଷୀ ଅଧୀକ୍ଷକ ବାଲେଶ୍ୱର ଶ୍ରୀ ରାଜ ପ୍ରସାଦ ମହୋଦୟଙ୍କୁ ଏ ମଞ୍ଚକୁ
ଏଠି କିଏ ନାହାନ୍ତି, ନାହାନ୍ତି କିଏ
ବେତ ବେତ।
ସମ୍ମାନକୁ ଜ୍ଞାପନ କରିବେ।
ବୁଝିବା ପାଇଁ।
ଏ ମୁହୂର୍ତ୍ତ ଯେଉଁଠାରେ ଆମେ ମାନ୍ୟବର ଆରକ୍ଷୀ ଅଧୀକ୍ଷକ
ବାଡ଼ି କେତେ?
ନେଇଯା, ତ ଜେଜେର ଦରକାର ଥିଲା।
ଶ୍ରୀଯୁକ୍ତ ରାଜ ପ୍ରସାଦ ମହୋଦୟଙ୍କୁ ଅନୁରୋଧ କରିବୁ, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଶ୍ରୀ ରୂପହସ୍ତରେ ସମ୍ମାନକୁ ବାଢ଼ିବେ, ଯାହାଙ୍କ କାନ୍ଧରେ
ମୋ ଜେଜେ ନାହାନ୍ତି ବେ। ତୋର ପା ତ ଗୁଡ଼ ଗୁଟା ପ୍ରୋବ୍ଲେମ ଅଛି ବେ। ୟାରି ଆସିଲା ବେଳେ କହୁନଥିଲା ନା ଗୁଡ଼ ଗୁଟା ପ୍ରୋବ୍ଲେମ ରହ 230 ଟଙ୍କା ନେଇଯା।
ପଇସା ନାହିଁ ସେଇଠି।
ବାଲେଶ୍ୱରର ପ୍ରତ୍ୟେକଟି ଦାୟିତ୍ୱ ନ୍ୟସ୍ତ, ଯିଏ ସମସ୍ତଙ୍କୁ ଏକତ୍ରିତ କରି
ଏଟା ପୁଲିସ ଭାଇମାନଙ୍କ ପାଇଁ ବାଡ଼ି ବନେଇକି ରଖିଛନ୍ତି।
ନା, ପୋଲିସ
ଏ କୁସୁମ ମେଳାର ସାଫଲ୍ୟମଣ୍ଡିତ ପାଇଁ ପ୍ରାର୍ଥନା କରୁଛନ୍ତି, ସହଯୋଗ ଲୋଡ଼ା କରୁଛନ୍ତି, ଏ ସମ୍ମାନ ତାଙ୍କୁ ବାଢ଼ି ଯାଉଛି।
ଆରେ ମୁଁ ଫୋନ କରିଥିଲି, ଗୋଟେ ଫୋନ କରିଥିଲି ମୋର ଗୋଟେ
Aesthetic restaurant cafe.
ଅତ୍ୟନ୍ତ ଏକ ଜୋରଦାର କରତାଳିରେ କୌଣସି ପ୍ରକାର ବିଶ୍ୱରଞ୍ଜନ ନାୟକ ମହୋଦୟଙ୍କୁ
ଉଠେଇଥିଲା ପରା।
ଦେଖନ୍ତୁ, ଛୋଟ ଛୁଆମାନଙ୍କ ପାଇଁ ଏଟା କଣ ଚାଲୁଣି ନା କଣ?
ଏ ମଞ୍ଚକୁ ସମ୍ମାନ ବାଢ଼ିବେ। ବନ୍ଧୁଗଣ, ମଞ୍ଚ ପୂର୍ବରୁ କହୁଛି, ପୁରସ୍କାର କହୁଛି, ମଞ୍ଚ ସମ୍ମୁଖରେ
କୁଲା କୁଲା।
यूट्यूबर बनेंगे ये लोग।
ଉପସ୍ଥିତ ଥିବା ପ୍ରତ୍ୟେକଙ୍କ ପାଖରୁ ଏ ସମ୍ମାନକୁ ଦିଆଯାଉଛି।
ଦେଖ, ଏଇଟା ଦେଖ, ଛୋଟ ଛୁଆମାନଙ୍କ ପାଇଁ ଖେଳିବେନି କି ସବୁ।
ଏ ମଞ୍ଚରେ ଏ ସମ୍ମାନ ବାଲେଶ୍ୱରର, ଏ ସମ୍ମାନ କୁସୁମ ମେଳାର।
ଡିଜାଇନର ଜିନିଷ, ହୋମ ଡେକର।
ଅନୁରୋଧ କରିବା ପାଇଁ ଚାହିଁବୁ
ଏଇଟା ଦେଖ, ଏଟା କ୍ଲିପ୍
ଏଇଟା କଣଟା?
ମହୋଦୟଙ୍କ ସମ୍ମାନ
ହୋମ ଡେକର ଆଇଟମ ଏସବୁ।
ଏଟା କ୍ଲିପ୍, ଏଇ ଯୋଉ ଚୁଟିର ଲଗେଇକି ଏଇଟା ଖେଞ୍ଚି ଦେବେ।
ମାନ୍ୟବର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରତିକେଶ ଅରବିନ୍ଦ ରାଜଶେଖର ମହୋଦୟଙ୍କୁ।
ରହ ଭାଇ। ଆପଣମାନେ ଯୋଉ ଫିଲ୍ମ ମାନଙ୍କରେ ଦେଖିନଥିବେ ଲେମ୍ବୁ ଫେମ୍ବୁ ଦେଇକି ଯୋଉ
ଆନାବେଲା।
ମଞ୍ଚରେ
ଏଟା ଓଡ଼ିଶା ଆନାବେଲା, ଏ ଦେଶୀ ଆନାବେଲା।
ଆନା ବାଲା ନା କଣ, ଯୋଉ ଭୂଷା ଭୂଷା ଫୁସା ସେଇ।
ସ୍ମରଣ କରିବୁ।
ଇଏ କେତେ?
ତେବେ ଏଇ ମୁହୂର୍ତ୍ତରେ ଆମେ ଆମ ରାଜ୍ୟର ଗାଁକୁ ପ୍ରାଧାନ୍ୟ ଦେବା ପାଇଁ ଚାହୁଁଛୁ।
80 ଟଙ୍କା। ଏଇଟା କୋଉଟାରେ ହେଇଛି କି?
ଅନୁରୋଧ ରହିବ, ଆମେ ସବୁ ସ୍ଥାନରେ ଛିଡ଼ା ହେଇ ଆମ ରାଜ୍ୟ ସଙ୍ଗୀତକୁ, ଆମ ରାଜ୍ୟ ସଙ୍ଗୀତକୁ ସମ୍ମାନ ଜ୍ଞାପନ କରିବୁ।
ଝୋଟ। କାଲା ଯାଦୁ ଯାହାକୁ କରିବା ପାଇଁ ଇଚ୍ଛା ସେ କରିପାରିବ।
ଏଇଟା କାଲା ପାଇଁ ଠିକ ଅଛି।
ବଙ୍ଗାଳୀ, ବଙ୍ଗାଳୀ ଭାବି, ବେଙ୍ଗଲୀ ଭାବି।
ରାଜ୍ୟର ସଙ୍ଗୀତ ଅନୁରୋଧ ରହିବ।
ଏ ହେଇ ବେଙ୍ଗଲୀ ଭାବେ କିଛି କହୁଛୁ।
ଏଇଟା ବି ନେଇଯା।
ବାଉଁଶର ଦେଖୁଛ ନା?
ଏଟା ଛୋଟ ନେଇଯାଅ।
ଏ କେତେ? ଗୋଟା ଗୋଟା 60 ଟଙ୍କା, ବଢିଆ ହେଇଛି।
Jewellery item.
ବାଉଁଶର ବି ଜୁଏଲାରୀ।
ଜୁଏଲାରୀ ନା ବାଉଁଶର?
ହଁ ଭାଇ, ପୁରା ବମ୍ବେ ଜୁଏଲାରୀ ବଢିଆ ବନେଇଛନ୍ତି।
ବାମ୍ବୋ ଜୁଏଲାରୀ ମସ୍ତ ହେଇଛି। लेकिन मैं दूं किसको?
खुद पहन के घर बैठ जा।
मम्मी तो नहीं पहनेगी।
ଦେଖ ଦେଖ ଦେଖ, ସେଟା ଦେଖ, ବାଉଁଶରେ ଦେଖ କେତେ ଛୋଟିଆ ଛୋଟିଆ କାମ କରିଛନ୍ତି।
ବୁଧଟା ମସ୍ତ।
ବଢିଆ ହେଇଛି। ହଁ ବା, ପାଣି ବୋଟଲ ବି ଅଛି ଦେଖ, ପାଣି ବୋଟଲ ବାଉଁଶର।
ଓ ୱାଓ, ସୁନ୍ଦର ସୁନ୍ଦର।
ଏଟା ମାଟିର ନା? ଏଟା ଆଇ ମାଟିର ନା ଏଟା?
ଆରେ ଦେଖ।
ଏଟା କୋଉଟାର? ଏଟା ମାଟିର କଲର ଦେଇ ଦେଇଛନ୍ତି।
ମୁଁ କହୁଛି ନା ମାଟିର।
ଏଇଟା ଦେଖ, ଏଇଟା ଦେଖ, 40 ଟଙ୍କା, 40 ଟଙ୍କା, ବଢିଆ ହେଇଛି।
ବାସ୍ ସେଇଠି ପରା ହାତ ଚଏସ୍। ମାଟିର ଦେଖୁଛୁ, ମସ୍ତ ହେଇଛି।
ଏଇଠି ଦେଖ ଏଇ।
ଛୁଆ, ଏଇଟା ଦେଖ, ଇଏ କେତେ? ଏଇଟା ବି 40 ଟଙ୍କା। ଏଟା ଗୋଟେ ନେଇଯିବୁ, ବେଳେ ବେଳେ ଚା ପିଇବୁ ବସି।
ଏ ସେଠି ଦିଟା କପ୍ ନେଇଯିବ, ଏଠି ଦିଟା କପ୍।
ବେ ନା ବେ, ଏଇଟା ନେଇଯିବୁ, ଯୋଉଠି ଚା ପିଇବା କଥା କହିବୁ ଏଇଟା ଢାଳି ଦିଅ ମୋତେ।
ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ, ଅନେକ ଅନେକ ଧନ୍ୟବାଦ।
ଦେଖ, ଏଇଟା ମାଟିର ପୁରା। ଏଇଟା ବି ଦେଖ, ଏଇଟା ଉଠାନି ପ୍ରକାଶ, ପ୍ରକାଶ, ଏଇଟା ଉଠାନି।
ସେଟା କିଛି ହବନି ତ?
ନା ନା, ହବନି, ଉଠା, ଆରାମସେ ଉଠା ଭାଇ, କିଛି ହବନି।
ଏଇ।
भाई, थोड़ा सा फटता है भाई।
ଭାଇ, ଇଏ କେତେ ସବୁ? 50 ଟଙ୍କା। ତ ସବୁ ମାଟିର ନା? ଏ ମାଟିର ବନେଇ କଲର ଦେଇଛି।
ଭାଇ, ଧର ବର୍ଷା ହେଲା ଭାଇ, ଏଟା ପିନ୍ଧି ରାହୁଲ ରାସ୍ତା, ଯଦି ବର୍ଷା ହେଲା।
ପଚାରୁଛୁ, ବର୍ଷା ହେଲା ଯଦି ମାଟିର?
କିଛି ହବନି। ଉଡ଼ା ହେଇକି କିଛି ହବନି ହେଲା।
ଇଏ କହୁଛ କଲର ବାହାର ତ।
ଓଡ଼ିଶାର ସବୁ 30 ଜିଲ୍ଲାର SHG group, producers Group, ତାଙ୍କର ପ୍ରତିନିଧିମାନେ
hello.
ଦେଖନ୍ତୁ, ଏଇଥର ଷ୍ଟେଜଟି ବହୁତ ବଢିଆ ସୁନ୍ଦର ସଜେଇଛନ୍ତି।
ଆସିଛନ୍ତି। ଓଡ଼ିଶା ବାହାରେ ବି ପାଖାପାଖି 10ଟା ରାଜ୍ୟରେ ଲୋକମାନେ ଏଠି ଆସିଛନ୍ତି। और ସବୁଦିନ ଆମର ଏଠି କଲଚରାଲ ପ୍ରୋଗ୍ରାମ ବି ହେବ। ଏଥରେ ଆମେ ଇଏ ଗୋଟେ ବିକଶିତ ଓଡ଼ିଶା 2036 ସେ ଥିମ୍ ନେଇ।
ପୁକି।
ସଦସ୍ୟା ମାସିକ 5 ଲକ୍ଷ ଟଙ୍କାର ବ୍ୟବସାୟ କରି ମୁଣ୍ଡପିଛା ମାସିକ 5ରୁ 6 ହଜାର ଟଙ୍କା ରୋଜଗାର କରିବାକୁ ସମର୍ଥ ହେଉଛନ୍ତି।
ଛୁଆ, पीछे देख, पीछे ये वाला कितना है?
ଆମର ଏଠି 30 ଜଣ ମେମ୍ବର କାମ କରିବା ସହିତ ଆମେ ବାଲିଆପାଳ, ଅନ୍ୟ ବ୍ଲକ, ଉଦଳା, ବାଲିଆପାଳ, ଅନ୍ୟ ବ୍ଲକର ବି ମେମ୍ବରମାନଙ୍କୁ ଆମେ ବସ୍ରେ ଜିନିଷ ପଠାଉଛୁ ଏବଂ ତାଙ୍କ ଆକାଉଣ୍ଟକୁ ପଇସା।
3000। ये तो ମାର୍ବଲ ପଡିଥିବ ପୁରା। 3000 ତ ଟୋଟାଲ। ଏଇଠି ଯୋଉମାନେ ଇୟରିଙ୍ଗସ୍ ନେବା ପାଇଁ ଚାହିଁବେ ଆସି ଭିଜିଟ୍ କରିପାରିବେ, ବହୁତ ହି ଭଲ ଭଲ ଇୟରିଙ୍ଗସ୍ ଅଛି।
କୁହ୍ଲର ମାଟି ହସ୍ତଶିଳ୍ପୀ କରି ଇଣ୍ଡିଆନ୍ ରେଲୱେର IRCTC supply କରି ଭଲ
ପ୍ରମୋସନ
ଜୁମ୍ କରିକି ପାଖରୁ ଦେଖେଇଦେ।
ରୋଜଗାର କରିପାରୁଛନ୍ତି। ଏହି ଗୋଷ୍ଠୀର ସବୁ ସଦସ୍ୟଙ୍କୁ 2019-20 ମସିହାରେ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ 6 ମାସ, ଓରମାସ ପକ୍ଷରୁ ପ୍ରଥମେ 5 ଦିନିଆ ସାମଗ୍ରୀ ବିକ୍ରି
ପ୍ରମୋସନ ପାଇଁ ଆମକୁ ଡାକିଥିଲେ ତ।
କେତେ?
କରି ଜଣ ପିଛା ମାସିକ 5ରୁ 6
150।
ନେକଲେସ୍ ନୁହେଁ, ପେଣ୍ଡେଣ୍ଟ କହନ୍ତି ତାକୁ।
ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ହଁ, କଣ ମୁଁ ଭାଇ ମୁଁ ଜାଣିବି, କାରଣ ମୁଁ ଝିଅ ଛୁଆ ଥୋଡ଼ି, ଯିଏ ଝିଅ ଛୁଆ ସିଏ ଜାଣିଥିବ।
ଓ।
ये क्या पूरा सेट है क्या?
ये 50।
ये तो पहनता कौन है भाई?
अरे तू भाई, तेरे जैसे लोग।
नहीं भाई, नहीं।
ସେହିପରି ବାହାନଗା
ଆଚାର ଭେରାଇଟି, ଆଚାର, ପାମ୍ପଡ଼, ଆଚାର, ପାମ୍ପଡ଼ ଓ।
ସେହିପରି ବାଲିଆପାଳ ବ୍ଲକ ଶ୍ରୀରାମପୁର ଗ୍ରାମର 60ରୁ 70 ଜଣ ସଦସ୍ୟ ବିଶିଷ୍ଟ ଶ୍ରୀରାମ ସ୍ୱୟଂ ଉତ୍ପାଦକ ଗୋଷ୍ଠୀ 2020 ମସିହାରେ ଚାନ୍ଦୁଆ କାମରେ ମନୋନିବେଶ। ନୀଳଗିରି ବ୍ଲକ ଦୁବଶିଳା ପଞ୍ଚାୟତର ଦୁର୍ଗା ଇଣ୍ଡଷ୍ଟ୍ରିଆଲ ପାର୍କ ଗୋଷ୍ଠୀର ସଦସ୍ୟମାନେ ଟେଲର, ବିୟୁଟି ପାର୍ଲର, ଖଲିପତ୍ର ମେହେନ୍ଦି, ତିଆରି, ମସଲା ପ୍ରସ୍ତୁତି ଆଦି କାର୍ଯ୍ୟକୁ ଆପଣାଇ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଏଠି ଦେଖା ଚାଲ, ପୁଣି ଆଇଛି। ପ୍ରାଇସ୍ ଟିକେ ପଚାର। ଯାଉନୁ, ଆଗକୁ ଯାଉନୁ, ଲାଜ କରୁଛୁ କେନେ? ଯା, ଭଲସେ ଯାଇକି ଦେଖା, ଦେଖିନେ ସିନା ଆଇବେ। ଏ କପ୍ କେତେ?
ଗୁଆପତ୍ରରୁ କେକ୍ ତିଆରି କରି ବର୍ଷକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ ବିକ୍ରୟ କରୁଛନ୍ତି ଓ ଦୈନନ୍ଦିନ ଜୀବନରେ ନିଜର ଘର କାମ ସରିବା ପରେ ଦୈନିକ 2ରୁ 3 ଘଣ୍ଟା ସମୟ ଦେଇ ମୁଣ୍ଡ ପିଛା ମାସିକ 2000 ଟଙ୍କା ପର୍ଯ୍ୟନ୍ତ ପାଇପାରୁଛନ୍ତି।
ଓ, ସେଟ୍ 100 ରୁପିଆ। ଆଚ୍ଛା, ସେଗୁଡ଼ା ସବୁ 150। କେତେଟା ପିସ୍? କେତେଟା ପିସ୍ ବେ? ପାଞ୍ଚଟା, ପାଞ୍ଚଟା।
ଛଅଟା।
ମଉସା ମତେ ଇଗ୍ନୋର କରିଦେଲେ।
ଔପଦା ବ୍ଲକ ବଉଳଗାଡ଼ିଆ ଗ୍ରାମର 30 ଜଣ ଉଦ୍ୟୋଗୀ ରଘୁନାଥ ଜୀଉ ଉତ୍ପାଦକ ସଂଘ ଗଠନ କରି ଏହାରି ମାଧ୍ୟମରେ
ମଉସା ଖାଲି ସ୍ତ୍ରୀ ଲୋକମାନଙ୍କୁ ଫୋକସ୍।
କାହିଁକି ନା ସ୍ତ୍ରୀ ଲୋକମାନେ ହିଁ ନେବେ।
18 ଖୋଦେଇ କାମ ପାଇଁ ମାଧ୍ୟମରେ ଏହି ଗୋଷ୍ଠୀର ସଦସ୍ୟମାନେ ବର୍ଷକୁ 20 ଲକ୍ଷ ଟଙ୍କାର ବ୍ୟବସାୟ କରି ମୁଣ୍ଡ ପିଛା ମାସିକ 3ରୁ 4 ହଜାର ଟଙ୍କା ରୋଜଗାର କରିବାକୁ
ସିଙ୍ଗଲ କେତେ? ଓ, 6 ପିସ୍କୁ 100 ଟଙ୍କା।
କୋଉଠି 100 ନେଉଛନ୍ତି?
ସକ୍ଷମ ହୋଇଛନ୍ତି।
ହଁ, ସେଇଟା 100।
2020 ମସିହାରେ ସ୍ଥାପିତ ଭୋଗରାଇ ବ୍ଲକର ନରସିଂହପୁର ଗ୍ରାମର ଯୋଜନା ସଚେତନ
ଇଏ କହିଦେଇଥାନ୍ତା ଯଦି। सिर्फ देखने का।
ଓର୍ମାସଙ୍କ ଐକାନ୍ତିକ ପ୍ରଚେଷ୍ଟା ଆଜି ଫଳବତୀ ହୋଇପାରିଛି। ଏହା
ମାଛ ଖମ୍ବାଳ ଲାଗୁଛି।
ସେଇଠୁ କପ୍ ନେଇକି ଯିବା।
ଏସବୁ ଫଳ ପରିବା ଏସବୁରେ ସଜା ହେଇଛି।
ସେଇ ସାଇଡ଼ରେ ଖାଲି ଟିକେ ବିଷ ପକେଇଦେବେ।
ହଁ, ମୁଁ ଷ୍ଟାର୍ଟ କରିଛି।
ଆମେ ଆଜି ଆସି ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆମେ ଆଜି ପହଞ୍ଚି ଯାଇଛୁ ଆସିକି ରିସିଆ
ପିକନିକ୍ ଯାଇ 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 ଯାଇ।
ରିସିଆ ଡ୍ୟାମକୁ।
ରିସିଆ ଡ୍ୟାମ୍ରେ ଆସିକି ଆମେ ଆଜି ପହଞ୍ଚି ଯାଇଛୁ। ଦେଖନ୍ତୁ ଆପଣମାନେ, ରିସିଆ ଡ୍ୟାମ୍ କେମିତି କ'ଣ ଲାଗୁଛି। ପାଣି ଟିକେ କମ୍ ଅଛି।
ଏଇଟା ଆମର ପିକନିକ୍, ଆମ ପିକନିକ୍ ସ୍ପଟ୍।
ଆରେ ଭାଇ, ବନେଇଛନ୍ତି ସେଇଟା ବଡ଼।
ଏତେ ଦିନ ପରେ ଯାହା ହଉ ଆମେ ଫାଇନାଲି ପିକନିକ୍ କରିବା ପାଇଁ ଆସିଛେ। ସାଧାରଣ ଶୌଚାଳୟ।
ଏଇଟା ଦେଖନ୍ତୁ ଆପଣମାନେ, ସାଧାରଣ ଶୌଚାଳୟ, ଆଉ ଏକ୍ସପୋରେ ପଡ଼ିବ ଅସାଧାରଣ ଶୌଚାଳୟ।
ଫାର୍ଷ୍ଟ ଟାଇମ୍ ଇନ୍ ବାଲେଶ୍ୱର। ଆଉ ମେଳାରେ ଗୋଟେ ଶୌଚାଳୟ ପଡ଼ିଛି, ସେତିକି ବହୁତ ବଡ଼ କଥା।
ସାଧାରଣ ଶୌଚାଳୟ।
ଆମେ ଦେଖିନଥିଲେ ଶୌଚାଳୟ କେମିତି ଦେଖାଯାଏ, ଏଇ ଦେଖିଦେଲେ।
ବୁଲାବୁଲି ତ ଆମର ସରିଗଲା, ଆପଣମାନେ ଦେଖିଲେ ବହୁତ ଗୁଡ଼ା ଷ୍ଟଲ୍ ପଡ଼ିଛି, ଆପଣମାନେ ବି ଆସି ଭିଜିଟ୍ କରନ୍ତୁ। ସବୁ ଷ୍ଟଲ୍ ତ ଆମେ ଦେଖେଇ ପାରିନେ, ଯେତିକି ଦେଖେଇବା କଥା ଦେଖେଇଛେ। ଆଉ ବହୁତ ଜାଗାରେ ବି ରିପିଟେଡ୍ ହେଇକି ଷ୍ଟଲ୍ ଗୁଡ଼ିକ ପଡ଼ିଛି।
ନା, ରିପିଟେଡ୍, ହଁ, ରିପିଟେଡ୍ ମାନେ ସେଇ ସେମ୍ ଜିନିଷ ଅଲଗା ଭେଣ୍ଡଲ।
ହଁ, ସେମ୍ ଜିନିଷ ଅଲଗା ଅଲଗା।
ଆଉ ଆସନ୍ତୁ, ଦେଖନ୍ତୁ, ଯାଆନ୍ତୁ, ବୁଲନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।
ହଁ, 13 ତାରିଖରୁ 19 ତାରିଖ ଯାଏଁ ଅଛି ବାଲେଶ୍ୱରରେ, ପୋଲିସ ଲାଇନ୍ ପାଖରେ, ଟ୍ରାଫିକ୍ ପାଖରେ।
ଆଉ କ୍ୟାସ୍ ନେଇକି ଆସିଥିବେ, ଅନଲାଇନ୍ ଏଠି କାମ କରୁନାହିଁ, ନେଟ୍ ଚାଲୁନାହିଁ, କାହିଁକିନା ଆଜି ଭିଡ଼ ଟିକେ କମ୍ ଅଛି, ଆଉ ତାପରେ କାମ କରିବାନି।
କେନେ କାମ କରୁନି? କାମ କରୁଛି କିନ୍ତୁ ବହୁତ କମ୍ ଲୋକ। ହଁ,
ଏନ୍ଜୟ।
ହଉ, ସେ ତ ଫ୍ରେମ୍ରେ ଆସୁନଥିବ ଜାଣିଛେ।
ମୁଁ ଆଉ କିଛି କହିବିନି, ତ ସବୁ କହିଦେଲେ। ହଉ ଚାଲନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ବାଲେଶ୍ୱର ବେଦକୁ।
ହଉ ଚାଲନ୍ତୁ ଦେଖା।
ଲଭ୍ ବାଇଟ୍ ଦେଖୁଛନ୍ତି? ଲଭ୍ ବାଇଟ୍ ଏଇ ଦେଖ।